ଟାଇଫୁନ୍ର ପ୍ରଳୟ। ଫିଲିପିନ୍ସ ପରେ ଚୀନରେ ତାଣ୍ଡବ ରଚୁଛି ଟାଇଫୁନ୍ ଡୋକ୍ସୁରି। କିଛି ସମୟ ତଳେ ଫୁଜିଆନ୍ ପ୍ରଦେଶର ଜିନଜିଆଙ୍ଗରେ ଲ୍ୟାଣ୍ଡଫଲ୍ କରିଛି ଏହି ଟାଇଫୁନ୍। ଏହାପରେ ପ୍ରଳୟ ରଚୁଛି। ଭୟଙ୍କର ବେଗରେ ପବନ ବହୁଛି, ଯାହା ବି ତା ସାମ୍ନାରେ ପଡ଼ୁଛି ତାକୁ ଉଡ଼ଉଛି, ଫୋପାଡ଼ୁଛି, ଭାଙ୍ଗୁଛି। ଯେଉଁଭଳି ଚିତ୍ର ଆପଣ ଦେଖୁଛନ୍ତି, ଘଣ୍ଟା ପ୍ରତି ପ୍ରାୟ 170 କିଲୋମିଟର ବେଗରେ ପବନ ବହୁଛି। ତାଇୱାନ ଏବଂ ଫିଲିପିନ୍ସରେ ତାଣ୍ଡବ ରଚିବା ପରେ ଚୀନର ଦକ୍ଷିଣ ଉପକୂଳ ମୁହାଁ ହୋଇଥିଲା ଡୋକ୍ସୁରି। ଫିଲିପିନ୍ସରେ ବର୍ତ୍ତମାନ ସୁଦ୍ଧା 30 ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ହୋଇଛି। ଏବେ ଚୀନରୁ ସାମ୍ନାକୁ ଆସୁଛି ଛାତିଥରା ଦୃଶ୍ୟ। ଦୃଶ୍ୟ ଦର୍ଶାଉଛି ଟାଇଫୁନ୍ ଡୋକ୍ସୁରି କିଭଳି ପ୍ରଭାବ ଦେଖାଉଛି। ପ୍ରବଳ କ୍ଷୟକ୍ଷତି ଘଟାଇବା ଆଶଙ୍କା କରାଯାଉଛି। ଦକ୍ଷିଣ ତାଇୱାନରେ ପ୍ରଥମେ ଲ୍ୟାଣ୍ଡଫଲ୍ କରିଥିଲା ଡୋକ୍ସୁରି, ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଅନ୍ଧାର ଭିତରେ ବହୁ ଘର ରହିଛି। ଯେଉଁଭଳି ପ୍ରଳୟଙ୍କରୀ ଚିତ୍ର ଆପଣ ଦେଖୁଛନ୍ତି, ଦୁଇଟି ୱିଣ୍ଡୋରେ ଆମେ ଦେଖାଉଛୁ କିଭଳି ମାତ୍ରାରେ ପବନର ପ୍ରଭାବ ରହିଛି, ଯେଉଁଭଳି ଗଛ ପତ୍ର, ଗାଡ଼ି ମୋଟର ଉଡ଼ି ଯାଉଛି। ତେଣୁ ଏ ପ୍ରକାରର ଟାଇଫୁନ୍ର ପ୍ରଳୟ ଚୀନରେ ବର୍ତ୍ତମାନ ଆମେ ପରିଲକ୍ଷିତ ହୋଇଥିବା ଅନୁଭବ କରୁଛେ। ଯେଉଁଭଳି ଭାବରେ ଚିତ୍ର ହିଁ ତାହା ବୟାନ କରୁଛି କିଭଳି ଟାଇଫୁନ୍ର ପ୍ରଳୟଙ୍କରୀ ରୂପ, ଯେଉଁ ଡୋକ୍ସୁରି କଥା କୁହାଯାଉଛି, ପ୍ରଳୟଙ୍କର ରୂପ କିଭଳି ଧାରଣ କରିଛି। ଏବଂ ଇଏ ଯେଉଁ ଡୋକ୍ସୁରି କଥା କୁହାଯାଉଛି, ଅର୍ଥାତ୍ ଯେଉଁ ବାତ୍ୟା ଧୀରେ ଧୀରେ ଦାନା ବାନ୍ଧୁଥିଲା ଏବଂ ସେହି ସମୟରେ ଯେଉଁ ଚର୍ଚ୍ଚା ହେଉଥିଲା ତାର ଅବଶିଷ୍ଟାଂଶ ଭାରତ ମହାସାଗରକୁ ଆସିବ ଏବଂ ଭାରତ ମହାସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟିରେ ସହାୟକ ହୋଇପାରିବ। ତେଣୁ ସେଇଭଳି ଭାବରେ ଯଦି ଆମେ ଦେଖିବା, ଭାରତର ସ୍ଥିତି ସମ୍ପର୍କରେ ଯଦି ଟିକେ ଆଲୋଚନା କରିବା, ଯେଉଁ ନିମ୍ନଚାପ ରେଖା ଗଙ୍ଗାନଗର ଠାରୁ ଝାରସୁଗୁଡ଼ା, ଚାନ୍ଦବାଲି ଉପର ଦେଇ ଯାଇଛି ଏବଂ ତାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ବି ଜାରି ରହିଛି। ଏବଂ ଯେଉଁଭଳି 30 ତାରିଖ, 29, 30 ତାରିଖ, 30 ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ରର ଯେଉଁ ପ୍ରଭାବ କଥା କୁହାଯାଉଛି, ଏ ଡୋକ୍ସୁରିର ଯେଉଁ ଅବଶିଷ୍ଟାଂଶ ଆସିବ ତାର କିଭଳି ଭାବରେ ପ୍ରଭାବ ପଡ଼ିପାରେ ଏବଂ ପରବର୍ତ୍ତୀ ସମୟରେ ପ୍ରଶାନ୍ତ ମହାସାଗର ବା ବିଶେଷ କରି ଚୀନ ସାଗରରେ ଆଉ କୌଣସି ସିଷ୍ଟମର ସମ୍ଭାବନା ରହିଛି କି, ସେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଡୋକ୍ସୁରି ଯେଉଁଭଳି ଭାବରେ ପ୍ରଳୟଙ୍କରୀ ରୂପ ଧାରଣ କରିଛି, ଇଏ କ'ଣ ସେଇ ଟାଇଫୁନ୍, ସେଇ ବାତ୍ୟା ଯେଉଁ ବାତ୍ୟାର ଅବଶିଷ୍ଟାଂଶ ଭାରତ ମହାସାଗରରୁ ଆସିବ, ବଙ୍ଗୋପସାଗରକୁ ଆସିବ ଏବଂ ତାର ପ୍ରଭାବରେ ଯେଉଁ ଲଘୁଚାପ କ୍ଷେତ୍ର ଅଧିକ ସକ୍ରିୟ ରହିବ?
ନମସ୍କାର। ଆପଣ ଯୋଉ କହିଲେ ଡୁକ୍ସୁରି ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିସାରିଛି, ତାର ଅବଶିଷ୍ଟାଂଶ ବହୁତ କମ ମାତ୍ରାରେ ଆସିବ। କିନ୍ତୁ ଆମେ ଯୋଉ କାଲି ସକାଳୁ ବର୍ଷା ପାଇବା ଆରମ୍ଭ କରିବା, ସେଇଟା ଆମର ଯୋଉ ବାତ୍ୟା, ଯୋଉ ଆମର ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ଆନ୍ଧ୍ରରେ ପ୍ରବେଶ କରିଥିଲା, ସେ ଉତ୍ତର ପୂର୍ବ ଦିଗରେ ଆସୁଥିବାରୁ ଏଇ ଯୋଉ ଉତ୍ତର ବଙ୍ଗୋପସାଗରରେ ଯୋଉ ସାଇକ୍ଲୋନିକ ସର୍କୁଲେସନ ଅଛି, ତା ପ୍ରଭାବରେ କାଲି ସକାଳୁ କି ଆଜି ମଧ୍ୟରାତି ପରେ ପରେ ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଏଇ ଅଞ୍ଚଳଟା ବର୍ଷା ପାଇବା ଆରମ୍ଭ କରିବ। ଆଉ ତା ସହିତ ପୁରୀ, ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା ବି ବର୍ଷା ପାଇବା ଆରମ୍ଭ କରିବ। ଆଉ ସେ ବର୍ଷାଟା ତ୍ୱରାନ୍ୱିତ ହବ, 30ରେ ଆହୁରି ଅଧିକା ବର୍ଷା ହବ ଉପକୂଳରେ। ଆଉ ଏଇ ଯୋଉ ପ୍ରକ୍ରିୟାଟା ଜାରି ରହିବ ଲାଗୁଛି 2-3 ଅଗଷ୍ଟ ପର୍ଯ୍ୟନ୍ତ। ଆଉ ଲଘୁଚାପ କ୍ଷେତ୍ର 30 ତାରିଖ ସୁଦ୍ଧା ଫର୍ମେସନ ହବାର ସମ୍ଭାବନା ରହୁଛି ଉତ୍ତର ବଙ୍ଗୋପସାଗରରେ। ତେଣୁ 29ରୁ ନେଇକି 3 ଅଗଷ୍ଟ ପର୍ଯ୍ୟନ୍ତ ଓଡ଼ିଶାରେ ଭଲ ବର୍ଷା ରହିବାର ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ଯେମିତି ଆମେ ଚିତ୍ର ଦେଖୁଛୁ, ଡୋକ୍ସୁରି ଅତି ଭୟଙ୍କର ରୂପ ଧାରଣ କରିଛି ଏବଂ ପ୍ରଳୟ ରଚୁଛି, ତାର କାରଣ କ'ଣ ହେଇପାରେ? ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ବହୁଦିନ ଧରି ପ୍ରଶାନ୍ତ ମହାସାଗର ସେଇଭଳି ଅଶାନ୍ତ ହୋଇନଥିଲା, ବର୍ତ୍ତମାନ ସେଇ ଚିତ୍ରରେ ପରିବର୍ତ୍ତନ ଦେଖାଯାଉଛି କି?
ଆଜ୍ଞା, ଡୁକ୍ସୁରି ବାତ୍ୟା ତାର ଜୀବନ ଚକ୍ର 17 ଜୁଲାଇରୁ ଆରମ୍ଭ କରିଥିଲା ପୂର୍ବ ଫିଲିପାଇନ ସାଗରରୁ। ଆଉ ସେ କାଟାଗୋରୀ ସୁପର ଟାଇଫୁନ ବି ହେଇଥିଲା, କାଟାଗୋରୀ 4 ଯୋଉଟା ଇକ୍ୱିଭାଲେଣ୍ଟ। ଆଉ ତାପରେ ଦିଟା ଲ୍ୟାଣ୍ଡଫଲ, ଗୋଟେ ଆମର ଫିଲିପାଇନ୍ସ, ଉତ୍ତର ଫିଲିପାଇନ୍ସ ଲୁଜୋନ ଅଞ୍ଚଳରେ ବହୁତ ପ୍ରଭାବ ଦେଇଥିଲା। ତାପରେ ତାଇୱାନରେ ପ୍ରଭାବ ଦେଲା, ଯଦିଓ ସେଠି ଲ୍ୟାଣ୍ଡଫଲ ହେଇନି, କିନ୍ତୁ ସେଠି ବହୁତ ପ୍ରଭାବ ପଡିଛି। ତାପରେ ସେକେଣ୍ଡ ଲ୍ୟାଣ୍ଡଫଲ ଆମର ଫୁଜିଆନ ପ୍ରୋଭିନ୍ସରେ ହେଇଛି। ଆଉ ବର୍ତ୍ତମାନ ସେ କାଟାଗୋରୀ 1 ମେଣ୍ଟେନ କରୁଛି, 120ରୁ 150 କିଲୋମିଟର ପର ଆୱାର ୱିଣ୍ଡ। ପ୍ରବଳ ବର୍ଷା ସେ ଅଞ୍ଚଳରେ ଚାଲିଛି। ଆହୁରି 48 ଘଣ୍ଟା ମତେ ଲାଗୁଛି ତାର ଯୋଉ ଦୁର୍ବଳ ଯୋଉ ଗଭୀର ଅବପାତ ହବ, ସେ ହଉ ହଉ ଆହୁରି 48 ଘଣ୍ଟା ଲାଗିବ। 30 ତାରିଖ ସୁଦ୍ଧା ସେ ତାର ଲାଇଫ ସାଇକେଲ ଏଣ୍ଡ କରିବାର ସମ୍ଭାବନା ରହୁଛି। ତାପରେ ଆଉ ଗୋଟେ ସିଷ୍ଟମ ବି ବ୍ୟାକ୍ ଟୁ ବ୍ୟାକ୍ ସେଇ ପୂର୍ବ ଫିଲିପାଇନ୍ସରେ ଫର୍ମେସନ ହେଇସାରିଲାଣି, ଖାନୁନ। ସିଏ ବି ଲାଗୁଛି ଚାଇନା ଆଡକୁ, ଉତ୍ତର ଚାଇନା ଆଡକୁ ଅଗ୍ରସର ହବ।
ଏବଂ ଯେମିତି ମାନେ ଦୁଇ ଦୁଇ ଥର ଲ୍ୟାଣ୍ଡଫଲ୍, ଦୁଇଟି ଜାଗାରେ ଲ୍ୟାଣ୍ଡଫଲ୍ କରିବା ପରେ ବି ଏତେ ପ୍ରଭାବଶାଳୀ କେମିତି ରହିଛି ଟାଇଫୁନଟି?
ପଚାରିଲେ, ଲୁଜନର ତାର କ୍ରସ୍ କଲା ପରେ ଲାଗୁଥିଲା ଯେ ସେ କାଟାଗୋରୀ 1 ମେଣ୍ଟେନ କରିବ ଆଉ ଫିଲିପାଇନ୍ସ ଯେତେବେଳେ ଦକ୍ଷିଣ ଚାଇନା ସାଗରକୁ ଆସିବ ଆଉ ସେତେବେଳେ ସେ କାଟାଗୋରୀ 1 ହବ, କିନ୍ତୁ ସେ ଆମ୍ପ୍ଲିଫାଇ ହେଇଗଲା। ସେଠି ଟିକେ କଣ୍ଡିସନ ସୁହାଇଲା ଭଳିଆ ଅଛି, ମନସୁନର ବି ମଏଶ୍ଚର ମିଳୁଛି ଆଉ ପ୍ରବଳ ବର୍ଷା ତାଇୱାନରେ ବି ବର୍ତ୍ତମାନ ଚାଲିଛି, ଦକ୍ଷିଣ ତାଇୱାନରେ ପର୍ଟିକୁଲାରଲି। ଆଉ ସେଇ ଯୋଉ ଇଣ୍ଟେନ୍ସିଫିକେସନ ହେଇଗଲା, ସେ ଅଲମୋଷ୍ଟ 190ରୁ 215, ତାର ଯୋଉ ଲ୍ୟାଣ୍ଡଫଲ ହେଇଛି, କାଟାଗୋରୀ 3ରେ ଲ୍ୟାଣ୍ଡଫଲ ହେଇଛି, 190ରୁ ନେଇକି 215 20 କିଲୋମିଟର ପର ଆୱାର ୱିଣ୍ଡରେ। ତେଣୁ ମାସିଭ ଇମ୍ପାକ୍ଟ ରହିଛି। ଆଉ ବର୍ତ୍ତମାନ ଯଦିଓ ଦୁର୍ବଳ ପଡିଛି, କିନ୍ତୁ ତଥାପି 150ରୁ 170 କିଲୋମିଟର ୱିଣ୍ଡ ଆଉ ପ୍ରବଳ ବର୍ଷା, ନିୟର ଆବାଉଟ 200ରୁ 300 କି 400 ମିଲିମିଟର ବର୍ଷା ଦେଇଦେବ 24 ଘଣ୍ଟା ଭିତରେ। ଆଉ ଫୁଜିଆନ ପ୍ରୋଭିନ୍ସକୁ ବହୁତ ପ୍ରଭାବିତ କରିବ, ତାପରେ ଦୁର୍ବଳ ହବ। 30 ତାରିଖ ସୁଦ୍ଧା ମତେ ଲାଗୁଛି ତାର ଲାଇଫ ସାଇକେଲ ଏଣ୍ଡ ହବ।
ମାନେ ଆମେ ଯେମିତି ପୂର୍ବରୁ ଆଲୋଚନା କରୁଥିଲେ ପ୍ରଫେସର ପଟ୍ଟନାୟକ, ଯେଉଁଭଳି ଭାବରେ ଏଠି ଡୋକ୍ସୁରୀ କଥା କୁହନ୍ତୁ, ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ଖାନୁମ କଥା ଆପଣ କହୁଛନ୍ତି, ଦୁଇଟି ଯାକ ଟାଇଫୁନ୍ ବା ବାତ୍ୟା ଚୀନ ଉପରେ ପ୍ରଭାବ ପକାଇଛି। କିନ୍ତୁ ଆମେ ସ୍ୱାଭାବିକ ଭାବରେ ଅପେକ୍ଷା କରୁଥିଲେ ବଙ୍ଗୋପସାଗରରୁ କିଛିକାଂଶ ତାର ଅବଶିଷ୍ଟାଂଶ ଆସିବ, କିନ୍ତୁ ସେଭଳି ବିଶେଷ ପ୍ରଭାବ ପଡ଼ୁନାହିଁ। ଅର୍ଥାତ୍ ଯେଉଁଭଳି ଆଶଙ୍କା କରାଯାଉଛି ଯେ ଖାନୁମ ପରେ ପରବର୍ତ୍ତୀ ସମୟରେ ଯେଉଁ ପଶ୍ଚିମ ପ୍ରଶାନ୍ତ ମହାସାଗର ବା ଚୀନ ସାଗର ଟିକେ ଅନୁକୂଳ ବାତାବରଣ ରଖିବ ପୁଣି ଥରେ ଟ୍ରପିକାଲ ଡେଭଲପମେଣ୍ଟ ପାଇଁକି।
ହଁ, ଆପଣ ଠିକ କଥା ପଚାରୁଛନ୍ତି। ବର୍ତ୍ତମାନ ଡୁକ୍ସୁରୀର ଲାଇଫ ସାଇକେଲ ସରିଯିବ 48 ଘଣ୍ଟାରେ। ଖାନୁନ ବର୍ତ୍ତମାନ ଅଲରେଡି ଫର୍ମେସନ ହେଇସାରିଲାଣି, ସିଏ ବି ଲାଗୁଛି କାଟାଗୋରୀ 3 ହେଇକି ସାଙ୍ଘାଇ ଆଡକୁ ବୋଧେ ଅଗ୍ରସର ହବ। କିନ୍ତୁ ଯେହେତୁ ସେ ଉତ୍ତର ଦିଗକୁ, ଯଦି ସେ ଲ୍ୟାଣ୍ଡ ଫଲ୍ ଗୁରା ଭିଏତନାମ ଆଡେ ହୁଅନ୍ତା କି ପୁରା ଦକ୍ଷିଣ ଚାଇନାରେ ହୁଅନ୍ତା, ଆମକୁ ବେଶୀ ପ୍ରଭାବିତ ହୁଅନ୍ତି। କିନ୍ତୁ ଯେହେତୁ ସେ ଉତ୍ତର ଆଡକୁ ରହୁଛି, ତେଣୁ ଟିକେ ପ୍ରଭାବଟା କମ ରହୁଛି। ବର୍ତ୍ତମାନ ଆପଣଙ୍କର ଅଗଷ୍ଟ 3 ଚାଲିଗଲେ ଆମର ଆଉ ସିଷ୍ଟମ ମିଳିବନି। ପୁଣି ସକ୍ରିୟ ପ୍ରଶାନ୍ତ ମହାସାଗର ହଉ ହଉ ଅଗଷ୍ଟ ମିଡ ହେଇଯିବ। ତେଣୁ ଅଗଷ୍ଟ 15 ପରେ ଲାଗୁଛି ଆମେ ପୁଣି ଗୋଟେ ସିଷ୍ଟମ ପାଇବା ଅବଶିଷ୍ଟ ଅଂଶରୁ, ଟାଇଫୁନ ଲ୍ୟାଣ୍ଡଫଲରୁ। କିନ୍ତୁ ଡୁକ୍ସୁରୀ ପରେ ଯୋଉ ଖାନୁନ ଆସୁଛି, ଖାନୁନର ବେଶୀ ପ୍ରଭାବ ଆମ ଅଞ୍ଚଳରେ ପଡିବନି। କିନ୍ତୁ ଖାନୁନ ପରେ ଯୋଉ ସିଷ୍ଟମ ଆସିବ, ଲାଗୁଛି ଅଗଷ୍ଟ 15 ଆଡେ ଆମକୁ ଗୋଟେ ଲଘୁଚାପ କ୍ଷେତ୍ର ଉତ୍ତର ବଙ୍ଗୋପସାଗରରେ ଦବ, ପୁଣି ବର୍ଷା କରାଇବାର ସମ୍ଭାବନା ରହୁଛି।
ଅର୍ଥାତ୍ ଆମେ ଅଗଷ୍ଟ ମାସରେ ଯେଉଁଭଳି ଭାବରେ ବିସ୍ତୃତି ବର୍ଷା ଅପେକ୍ଷା କରିଥିଲେ, ଅଗଷ୍ଟ ମାସରେ ପାଇବା କି?
ହଁ, ଭଲ କ୍ୱେଶ୍ଚିନ୍ ପଚାରିଲେ। ଅଗଷ୍ଟ 3 ପର୍ଯ୍ୟନ୍ତ ଓଡ଼ିଶା, ଝାଡଖଣ୍ଡ, ବିହାର ଆଉ ଉତ୍ତର ପୂର୍ବ ଭାରତ, ପଶ୍ଚିମବଙ୍ଗ ଭଲ ବର୍ଷା ପାଉଛି। ଓଡ଼ିଶା ନେକ୍ସଟ 4 ଦିନରେ ବହୁତ ଭଲ ବର୍ଷା ପାଉଛି, 29ରୁ ନେଇକି 3 ତାରିଖ ପର୍ଯ୍ୟନ୍ତ। 3 ତାରିଖ ପରେ ଆମର ଟିକେ ଶୁଖିଲା ପାଗ ଆସିଯିବ। ତାପରେ ସିଷ୍ଟମ ଟିକେ ଡିଲେ ହେଇଯିବ, ମତେ ଲାଗୁଛି 10-11 ଦିନ ଡିଲେ ହେଇଯିବ। ପୁଣି ଅଗଷ୍ଟ 15ରୁ ସିଷ୍ଟମ ବନିବ, ଉତ୍ତର ବଙ୍ଗୋପସାଗରରେ ଓଡ଼ିଶାକୁ ପ୍ରଭାବିତ କରିବ। ତେଣୁ 3 ତାରିଖ ଚାଲିଗଲା ପରେ ଟିକେ ଦୁର୍ବଳ ମନସୁନ ପଡିବାର ସମ୍ଭାବନା ରହୁଛି। ପୁଣି ସକ୍ରିୟ ହବ ମିଡ ଅଗଷ୍ଟ ପରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।